ଦର୍ଶକ ବନ୍ଧୁ, ଆଜି ଆମେ ଏସିଡ଼ିଟି ଅମ୍ଳତାରୁ କିଭଳି ଭାବରେ ଆମେ ମୁକ୍ତି ପାଇପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା। ସେ ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଆସନଟି ହେଲା ପବନ ମୁକ୍ତ ଆସନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ଆମର ବାମ ହାତ ସାହାଯ୍ୟରେ ଶବାସନ ବା ଚେତନ ଆସନରେ ଟିକେ ରେଷ୍ଟ ନେବା ଏବଂ ତାପରେ ଧୀରେ ଧୀରେ ଏବେ ଆମେ ରେଷ୍ଟ ନେଇସାରିଲା ପରେ ଏବେ ଆମେ ଆମର ବାମ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା, ଡାହାଣ ଗୋଡ଼କୁ ସିଧା କରିବା। ବାମ ଗୋଡ଼କୁ ରୋଜାଲିନ ଏବେ ଆମେ ବେଣ୍ଡ କରିବା, ଡାହାଣ ଗୋଡ଼କୁ ଆମେ ଷ୍ଟ୍ରେଚ୍ କରିବା। ଧୀରେ ଧୀରେ ଦୁଇ ହାତକୁ ଆମେ କ୍ରସ୍ କରିବା, ବାମ ହାତର ପଞ୍ଝା ଡାହାଣ ହାତର ପଞ୍ଝାକୁ କ୍ରସ୍ କରିବା, ବାମ ଗୋଡ଼ର ଆଣ୍ଠୁ ଉପରେ ପ୍ରେସ୍ କରିକି ରଖିବା ଶକ୍ତ ଭାବରେ ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଆମର ବାମ ଆଣ୍ଠୁକୁ ଆମର ନାକରେ ସ୍ପର୍ଶ କରିବା। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ପ୍ରାଣବାୟୁକୁ ତ ବାହାରକୁ ଛାଡ଼ିଲେ, ହୋଲ୍ଡ କରିକି ରଖିସାରିଲା ପରେ ତାପରେ ଧୀରେ ଧୀରେ ରୋଜାଲିନ ଏବେ ଆମେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବଂ ଠିକ୍ ସେହିଭଳି ରୋଜାଲିନ ଏବେ ଆମେ ଆରପଟ ଗୋଡ଼ରେ ବି କରିବା। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ସିଧା ରଖିବା ଭୂମି ଉପରେ ଏବଂ ତାପରେ ଦୁଇ ହାତକୁ ଯେଉଁଟାକି ଶକ୍ତ ଭାବରେ କ୍ରସ୍ କରିକି ଧରିବା ଏବଂ ଆମର ଡାହାଣ ଗୋଡ଼ର ଆଣ୍ଠୁରେ ଯେଉଁଟାକି ଶକ୍ତ ଭାବରେ ଧରି ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ି ଆମର ନାକକୁ ଆମେ ଆମର ଆଣ୍ଠୁରେ ଟଚ୍ କରିବା। ଏଇଭଳି କିଛି ସମୟ ଆମେ ହୋଲ୍ଡ କରିକି ରଖିବା। ତାପରେ ଆମେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏଇଭଳି ରୋଜାଲିନ ତୁମେ ମଧ୍ୟ ଏ ଆସନଟିକୁ ଆରାମସେ ବାମ ଗୋଡ଼ରେ ଡାହାଣ ଗୋଡ଼ରେ ବି କରିପାରିବ। ତାପରେ ଏବେ ଆମେ ଧୀରେ ଧୀରେ ରୋଜାଲିନ ଦୁଇ ଗୋଡ଼କୁ ବେଣ୍ଡ କରିପାରିବା। ଦୁଇ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ବଙ୍କେଇ ଦେବା, ଡାହାଣ ଗୋଡ଼କୁ ବଙ୍କେଇ ଦେବା ଏବଂ ଧୀରେ ଧୀରେ ଦୁଇ ହାତକୁ କ୍ରସ୍ କରିକି ଦୁଇ ଗୋଡ଼ର ଆଣ୍ଠୁ ଉପରେ ସ୍ପର୍ଶ କରିକି ଯେଉଁଟାକି ରଖିବା ଶକ୍ତ ଭାବରେ। ତାପରେ ଠିକ୍ ସେଇଭଳି ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ିବା, ଦୁଇ ଆଣ୍ଠୁକୁ ଛାତି ପାଖକୁ ଆଣିବା ଏବଂ ଧୀରେ ଧୀରେ ଆମର ନାକକୁ ଆମର ବାମ ଆଣ୍ଠୁ, ଡାହାଣ ଗୋଡ଼ର ଆଣ୍ଠୁ ଏବଂ ମଝିରେ ଟଚ୍ କରିବା ଏବଂ କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ଏଭଳି କିଛି ସମୟ ହୋଲ୍ଡ କରିକି ରହିସାରିଲା ପରେ ଧୀରେ ଧୀରେ ରୋଜାଲିନ ଏବେ ଆମେ ଆମର ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏହିପରି ଆସନଟିକୁ କରିପାରିବେ। ଆମର ଏସିଡ଼ିଟି, ଅମ୍ଳତା ବା ଗ୍ୟାସ୍ ଫର୍ମେସନ୍ରୁ ଆମେ ମୁକ୍ତି ପାଇବା ପାଇଁକି ଯଦି ଆପଣମାନେ ଯେଭଳି ରୋଜାଲିନ କରିକି ଆପଣଙ୍କୁ ଦେଖାଉଛନ୍ତି, ଆପଣମାନେ ଏହି ପବନମୁକ୍ତ ଆସନଟିକୁ ବାମ ଗୋଡ଼ରେ, ଡାହାଣ ଗୋଡ଼ରେ ଏବଂ ଦୁଇ ଗୋଡ଼ରେ କରିପାରିବେ ତ ନିଶ୍ଚିତ ପକ୍ଷେ ଆପଣଙ୍କର ଯେଉଁଟାକି ଗ୍ୟାସ୍ ରୋଗରୁ ମୁକ୍ତି ମିଳିଥାଏ, ଏସିଡ଼ିଟି ଅମ୍ଳ ରୋଗରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମ ଶରୀରକୁ ଶୁଦ୍ଧ ରଖିଥାଏ, ସ୍ୱଚ୍ଛ ରଖିଥାଏ। ରୋଜାଲିନ ତୁମେ ମଧ୍ୟ ଏଇଭଳି ବାମ ଗୋଡ଼ରେ, ଡାହାଣ ଗୋଡ଼ରେ ପବନ ମୁକ୍ତାସନଟିକୁ କରିବ, ଦୁଇ ଗୋଡ଼ରେ କରିବ, ଆହୁରି ଗୋଟେରୁ ଦୁଇ ଚକ୍ର କରିପାରିବ। ଦର୍ଶକ ବନ୍ଧୁ, ଆରୋଗ୍ୟ ଏସବୁ ଆସନ ଗୁଡ଼ିକ ଯଦି ଆପଣମାନେ କରିପାରିବେ ତାହେଲେ କହିବାକୁ ଗଲେ ଆମର ପେଟ ରୋଗ ଦାଉରୁ ରକ୍ଷା ମିଳିଥାଏ, ଗ୍ୟାସ୍ ରୋଗରୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମର ଜୀର୍ଣ୍ଣଶକ୍ତି ବଢ଼ି ଶରୀରକୁ ହୃଷ୍ଟପୁଷ୍ଟ କରିଥାଏ। ପେଟରେ ଅତ୍ୟଧିକ ଚର୍ବି ଜମି ନଥାଏ, ପିଠିରେ ଅତ୍ୟଧିକ ମାଂସ ଜମି ନଥାଏ ଏବଂ କହିବାକୁ ଗଲେ ଆମର ପିଠିକି ପ୍ରସାରିତ କରିଥାଏ ଏବଂ ଆମର ଛାତିରେ ମଧ୍ୟ ଅତ୍ୟଧିକ ଚର୍ବି ଜମି ନଥାଏ। ଆମର ବୃକକ ଯକୃତ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ବ୍ୟତୀତ ଯଦି ଦର୍ଶକ ବନ୍ଧୁ ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ରକ୍ତ ଅପରିଷ୍କାର ଦୂର ହୋଇଥାଏ, ଆପନ ବାୟୁରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମର ହୃତ୍ପିଣ୍ଡ ଏବଂ ଫୁସଫୁସର ବିକାରକୁ ମଧ୍ୟ ଦୂର କରିଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ପେଟରେ ଥିବା ସ୍ନାୟୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଚଳପ୍ରଚଳ ହୋଇଥାନ୍ତି ଏବଂ ଏହା ବ୍ୟତୀତ ଆମର ପେଟର ଆଭ୍ୟନ୍ତରୀଣ ଅଂଶରେ ଥିବା ଅମ୍ଳତା, ଅତିସାର ଏବଂ ବଦହଜମି ପ୍ରଭୃତି ରୋଗ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମର ଅଣ୍ଟାକୁ ଶକ୍ତିଶାଳୀ କରିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଯାହାର ବ୍ୟାକ୍ ପେନ୍ ଅଛି ସେମାନେ ଧୀରେ ସ୍ଥିରେ ଆସନଟିକୁ କରିପାରିବେ, ଅନ୍ୟମାନେ ମଧ୍ୟ ଆସନର ମଜା ନେଇପାରିବେ। ଏବେ ରୋଜାଲିନ ଧୀରେ ଧୀରେ ଏବେ ଆମେ ଆମର ବାମ ହାତ ସାହାଯ୍ୟରେ ଉଠି ବସି ପଡ଼ିବା। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ଯେଉଁଟାକି ମଣ୍ଡୁକା ଆସନ। ଧୀରେ ଧୀରେ ଏବେ ଆମେ ରୋଜାଲିନ ଆମର ଆଣ୍ଠୁ ମାଡ଼ି ହୋଇ ଏବେ ବସି ପଡ଼ିବା, ବଜ୍ରାସନରେ ବସିଯିବା। ଆଣ୍ଠୁକୁ ଦୁଇ ଆଣ୍ଠୁକୁ ବେଣ୍ଡ କରିବା, ପ୍ରଥମେ ବାମ ଆଣ୍ଠୁକୁ ବେଣ୍ଡ କରିବା, ତାପରେ ଡାହାଣ ଆଣ୍ଠୁକୁ ବେଣ୍ଡ କରିବା, ତାପରେ ଧୀରେ ଧୀରେ ଦୁଇ ଆଣ୍ଠୁକୁ ଯୋଡ଼ିଦେବା। ଏବେ ଦୁଇ ହାତକୁ ଆମେ ମୁଠା କରିବା, କନିଷ୍ଠା, ଅନାମିକା, ମଧ୍ୟମା, ତର୍ଜନୀକୁ ଆମେ ପୁରା ବେଣ୍ଡ କରିଦେବା। ତା ଭିତରେ ଆମେ ଆମର ରଖିବା ଆମର ଅଙ୍ଗୁଷ୍ଠାଟିକୁ। ଧୀରେ ଧୀରେ ଦୁଇ ହାତକୁ ଆମର ନାଭିସ୍ଥଳରେ ଚାପ ଦେବା, ହାତର ଆଙ୍ଗୁଠି ଗୁଡ଼ିକୁ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ଆଗକୁ ଦୃଷ୍ଟି ନିକ୍ଷେପ କରିବା ଏବଂ ଯଦି ପାରୁଛେ ଆମର ମସ୍ତିଷ୍କ ବା ଫୋର୍ ହେଡ଼୍କୁ, କପାଳକୁ ଆମେ ବି ଭୂମିରେ ଲଗାଇ ପାରିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ମଣ୍ଡୁକ ଆସନ ଯେଉଁଟାକି କହିବାକୁ ଗଲେ ଆମର ପାଙ୍କ୍ରିଆଜ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଇନ୍ସୁଲିନ୍ ତ ଧୀରେ ଧୀରେ ଭଲ ଭାବରେ ଯେଉଁଟାକି ତିଆରି ହୋଇଥାଏ, କ୍ଷରଣ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ପେଟରେ ଥିବା ଯେଉଁଟାକି ନାଡ଼ି ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ ଆମର ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ, ଅନ୍ତରରେ ଥିବା ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ, ମନ୍ଦାଗ୍ନି ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଶରୀରକୁ ସ୍ୱଚ୍ଛ ରଖିଥାଏ। ବାତାବରଣ, ଶରୀରରେ ଥିବା ସମ୍ପୂର୍ଣ୍ଣ ବାତାବରଣ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ତାହେଲେ କହିବାକୁ ଗଲେ ଦର୍ଶକ ବନ୍ଧୁ, ଆପଣମାନେ ଆସନ ଗୁଡ଼ିକ କରନ୍ତୁ, ନିଶ୍ଚିତ ପକ୍ଷେ ଆମର ହାତ ଗୋଡ଼ରେ ତ ଶକ୍ତି ସଞ୍ଚାର ହୋଇଥାଏ। ଏ ଆସନଟି ସିଦ୍ଧ ହୋଇଗଲା ପରେ ମୂତ୍ରାଶୟରେ ଥିବା ବିଭିନ୍ନ ରୋଗ ମଧ୍ୟ ଦୂର ହୋଇଥାଏ ଏବଂ କହିବାକୁ ଗଲେ ଆମର କାନ୍ଧ, କହୁଣୀ, ପଞ୍ଝା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଛାତିକି ଯେଉଁଟାକି ପ୍ରସାରିତ କରିଥାଏ, ଅଣ୍ଟାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହାଲକା ରଖିଥାଏ, ପେଟକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ମଳମୂତ୍ରର ଅନିୟମିତତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିୟମିତତା ହୋଇଥାଏ, ପୁରାତନ ଆମାଶୟ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ କହିବାକୁ ଗଲେ ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁକି ମନ ବଳାଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏ ମଣ୍ଡୁକାସନଟିକୁ କରିପାରିବେ, ତ ନିଶ୍ଚିତ ପକ୍ଷେ ଯେଉଁଟାକି ଫ୍ରଗ୍ ପୋଶ୍ଚର, ଏ ପୋଶ୍ଚରଟି ଯଦି ଆପଣମାନେ କରୁଛନ୍ତି, ତାହେଲେ ଆମର ମଣ୍ଡୁକାସନଟି କରିବା ଫଳରେ ଆମର ପେଟର ମାଂସପେଶୀ ଏବଂ ଆମର ଜଙ୍ଘର ମାଂସପେଶୀ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ ହଜମ ଶକ୍ତି ଭଲ ଭାବରେ ହୋଇଥାଏ। ଏବେ ଧୀରେ ଧୀରେ ରୋଜାଲିନ, ଏବେ ଆମେ ପୂର୍ବ ସ୍ଥିତିକି ଫେରିଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଆମର ଧନୁରାସନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ପେଟ ମାଡ଼ି ହୋଇକି ଶୋଇପଡ଼ିବା ଏବଂ ଧୀରେ ଧୀରେ ପେଟ ମାଡ଼ି ହୋଇକି ଶୋଇପଡ଼ିବା ଫଳରେ ତାପରେ ଆମେ ଯେଉଁଟାକି ଧନୁରାସନ କରିବା। ପୁରା ଟୋଟାଲ ଆସନଟି ଧନୁ ଭଳି ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଆମେ ଯେଉଁ ଧନୁରାସନଟିକୁ କରିବୁ, ସେ ତ ଏବେ ଯେଉଁଟାକି ଆମର ରୋଜାଲିନ ଆପଣଙ୍କୁ କରିକି ଦେଖେଇବେ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ପେଟ ମାଡ଼ି ହୋଇ ଶୋଇପଡ଼ିବା। ତାପରେ ଧୀରେ ଧୀରେ ଆମର ଡାହାଣ ଆଣ୍ଠୁକୁ ବେଣ୍ଡ କରିବା। ତାପରେ ବାମ ଆଣ୍ଠୁକୁ ବି ମଧ୍ୟ ଦର୍ଶକ ବନ୍ଧୁ ଆମେ ଧୀରେ ଧୀରେ ବେଣ୍ଡ କରିବା। ଦୁଇ ହାତ ସାହାଯ୍ୟରେ ଆମର ଦୁଇ ହାତର ପାଦକୁ ଆମେ ଶକ୍ତ ଭାବରେ ଧରି ରଖିବା। ତାପରେ ଆମର ହାତ ସାହାଯ୍ୟରେ ଆମର ଦୁଇ ପାଦକୁ ଟାଣିବା। ଆମର ମସ୍ତିଷ୍କ, ଆମର ଛାତି, ଆମର ପେଟର ଉପର ଭାଗ ଏବଂ ଆମର ଜଙ୍ଘ, ଆଣ୍ଠୁ, ଗୋଡ଼, ହାତକୁ ଆମେ ସମ୍ପୂର୍ଣ୍ଣ ଟେକିକି ଧରି ରଖିବା ଏବଂ ଆମର ଖାଲି ତଳି ପେଟଟି ରହିବ ଭୂମି ଉପରେ। ଧନୁରାସନ ଟୋଟାଲ ଦର୍ଶକ ବନ୍ଧୁ, ଆସନଟି କରିବା ଫଳରେ ଆମର ପାଙ୍କ୍ରିଆଜ ଉପରେ, ଯେଉଁଟାକି ଅଗ୍ନାଶୟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଆସନଟି କରିବା ଫଳରେ କହିବାକୁ ଗଲେ ଆମର ହୃତ୍ପିଣ୍ଡକୁ ତ ମାଲିସ କରିଥାଏ, ଫୁସଫୁସର ବିକାରକୁ ମଧ୍ୟ ଦୂର କରିଥାଏ, ଆତ୍ମବଳ ଆତ୍ମବିଶ୍ୱାସ ତ ମନ ମଧ୍ୟରେ ଆସିଥାଏ ଏବଂ ଶରୀରର ବିଭିନ୍ନ ତାଳମେଳ ମଧ୍ୟ ଠିକ୍ ରହିଥାଏ, ନିଷ୍କ୍ରିୟ ଅଙ୍ଗଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ କହିବାକୁ ଗଲେ ଦୃଷ୍ଟିଶକ୍ତି ସବଳ ହୋଇଥାଏ ଏବଂ ଆମର ଅନିଦ୍ରା ଅତିନିଦ୍ରାରୁ ମଧ୍ୟ ମୁକ୍ତି ମିଳିଥାଏ। ମୁଖମଣ୍ଡଳ ଯଦି କିଛି ତେଲିଆମି ଥାଏ, ତାହା ମଧ୍ୟ ଦୂର ହୋଇଥାଏ, ମୁଖମଣ୍ଡଳ ଶୁଷ୍କତା ମଧ୍ୟ ଦୂର ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରିବା, ନିଷ୍କ୍ରିୟ ବୃକକ ଏବଂ ବିକୃତ ଯକୃତ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଆମେ ଚାପ ପକାଇ ପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ହାତ ଗୋଡ଼ରେ ଯଦି କିଛି କମ୍ପନ ଅନୁଭୂତ ହୋଇଥାଏ, ତାହା ମଧ୍ୟ ଦୂର ହୋଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଏ ଆସନଟି କଲା ପରେ ହୃତ୍ପିଣ୍ଡ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ହୃଦରୋଗୀ ଦେଖିକି ଆସନଟିକୁ କରିବେ ଏବଂ ଯେଉଁମାନେ ଗର୍ଭାବସ୍ଥାରେ ଅଛନ୍ତି ସେମାନେ ଏ ଆସନଟିକୁ କରିବେ ନାହିଁ, ଅନ୍ୟମାନେ ତ ପ୍ରାୟ ସମସ୍ତେ କରିପାରିବେ। ଦର୍ଶକ ବନ୍ଧୁ, ଏ ଆସନଟି ଯଦି ଆପଣମାନେ କରୁଛନ୍ତି, ଆମର ଯେଉଁଟାକି ବ୍ୟାକ୍ ପେନ୍ରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିଥାଏ ଏବଂ ଆମର ମାନସିକ ଏବଂ ଶାରୀରିକ ଶକ୍ତିର ମଧ୍ୟ ବିକାଶ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଯେଉଁଟାକି ଦର୍ଶକ ବନ୍ଧୁ ଆମକୁ ତ ଯୋଗକୁ ତ ଯେଉଁଟାକି 8 ଭାଗରେ ବିଭକ୍ତ କରାଯାଇଛି, ଅଷ୍ଟାଙ୍ଗ ଯୋଗ କୁହାଯାଏ। କିନ୍ତୁ ଆମେ ଯଦି ଆଉ ଗୋଟେ ପ୍ରକାରରେ ଚାହିଁବା, ଯୋଗକୁ ଦୁଇଟା ଭାଗରେ ବିଭକ୍ତ କରାହେଉଛି। ଗୋଟେ ହେଉଛି ସ୍ୱାସ୍ଥ୍ୟାସନ, ଆଉ ଗୋଟେ ହେଉଛି ଧ୍ୟାନାସନ। ଆମେ ଯେତେବେଳେ ମନକୁ କେନ୍ଦ୍ରିତ କରିକି ରଖିଥାଉ ଧ୍ୟାନ ମାଧ୍ୟମରେ, ତାକୁ କୁହାଯାଏ ଧ୍ୟାନାସନ। ଏବଂ ସ୍ୱାସ୍ଥ୍ୟାସନ ଗୁଡ଼ିକ ହେଲା ଯେମିତି ଏସବୁ ଆସନ ଗୁଡ଼ିକ ଆମେ କରୁଛେ, ଧନୁରାସନ କରୁଛେ, ଚକ୍ରାସନ କରୁଛେ, ବକ୍ରାସନ କରୁଛେ, ବିଭିନ୍ନ ପ୍ରକାର ଆସନ କରୁଛେ, ସିଟିଂରେ, ଷ୍ଟାଣ୍ଡିଂରେ, ସ୍ଲିପିଂରେ, ଏସବୁ ହେଉଛି ଆମର ସ୍ୱାସ୍ଥ୍ୟାସନ। ଆମେ ନିୟମିତ ଯଦି ଏ ପ୍ରକାର ଆସନ ଗୁଡ଼ିକ କରିପାରିବା, ଧନୁରାସନ କରିପାରିବା, ତ ନିଶ୍ଚିତ ପକ୍ଷେ ଆମେ ଆମର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରିବା। ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା।